ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଚାୟତରେ ଆସିଥିବା ନିଯୁକ୍ତି ବିଷୟରେ। ଯୋଗାଣ ସହାୟକ ପଦବୀ ଆପଣମାନଙ୍କ ପାଇଁ ପଞ୍ଚାୟତରେ ଆସିଛି। ତାର ଲାଷ୍ଟ ଡେଟ୍ ରହୁଛି 20 ମେ 2022। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଦଶମ ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ନିଯୁକ୍ତିକି ଆପଣମାନେ ଆବେଦନ କରିପାରିବେ। ଡିଟେଲ୍ସ ଆମେ ବୁଝିବା, କେଉଁମାନେ ଆବେଦନ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ଏବଂ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଏ ନିଯୁକ୍ତି ଆସିଛି। ବିଟ୍ ବାଇ ବିଟ୍ କହିବି, ବିଟ୍ ବାଇ ବିଟ୍ ଆଲୋଚନା ମଧ୍ୟ କରାଇବି। ଆପଣମାନଙ୍କ ଯଦି ଆପଣମାନେ ଚାହୁଁଛନ୍ତି ନିଜ ନିଜ ଏରିଆରେ ବା ନିଜ ନିଜ ପଞ୍ଚାୟତରେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ତାହେଲେ ମୋତେ ସୁବିଧା ହେବ ଆପଣମାନଙ୍କୁ ସେଇ ସେଇ ଅପଡ଼େଟ୍ ପ୍ରାୟୋରିଟି ବେସିସ୍ରେ ଦେବା ପାଇଁ। ତ ଏହି ଫର୍ମ ତ ଆପଣମାନେ ଫିଲ୍ଅପ୍ କରିବେ। ତା ସହିତ ମୁଁ ଆପଣଙ୍କୁ ନେଇ ଚାଲୁଛି, ଆପଣଙ୍କର ଯେଉଁ ପଦବୀ ରହିଛି ସେ ପଦବୀ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରି ନେଉଛି। ଏହି ନିଯୁକ୍ତିଟି ଅଫିସ୍ ଅଫ୍ the panchayat ସମିତି, ମୋହନା, ଗଜପତି ତରଫରୁ ଏ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ଏହି ନିଯୁକ୍ତି ସୁଯୋଗ ଯୋଗାଣ ସହାୟକ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଇଏ ଯେଉଁ ନିଯୁକ୍ତିଟି ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ନିଯୁକ୍ତି ରହୁଛି। ଏଠି ତିନୋଟି ଏରିଆରେ ଆପଣଙ୍କୁ ନିଯୁକ୍ତି ମିଳୁଛି, ଯେମିତିକି ଚନ୍ଦନଗିରିରେ ଗୋଟେ ପୋଷ୍ଟ ରହିଛି, ମୋହନାରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଖଇରିଗୁଡ଼ାରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ସମସ୍ତଙ୍କର ସାଲେରୀ 6000 ଟଙ୍କା ରହିଛି, ମନ୍ଥଲି ସାଲେରୀ 6000 ଟଙ୍କା ରହିଛି। ଏଠି ଆଉ ଗୋଟେ ମେନ୍ ଫୋକସ୍ ରହିଛି, ଯେମିତିକି permanent resident of this GP। ଆପଣଙ୍କର ସେହି ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଜର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ବା ଆପଣଙ୍କ ଘର ଥିବା ଦରକାର। ଯଦି ଆପଣଙ୍କର ଘର ସେଇ ଏରିଆରେ ନାହିଁ ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କ ଏରିଆରେ ନିଯୁକ୍ତି ଖବର ପାଇବା ପାଇଁ ବି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକରେ ଆପଣ ଚାହୁଁଛନ୍ତି ଯଦି ନିଯୁକ୍ତି ଖବର ପାଇବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଦେଇଦେବି ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିବ। ଏବଂ ଆପଣଙ୍କର ଏହି ନିଯୁକ୍ତିକି ଆବେଦନ କରିବା ପାଇଁ 21 ବର୍ଷରୁ 45 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ରହୁଛି, କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଠି how to apply, କିପରି ଆପଣମାନେ ଆବେଦନ କରିବେ? ଆପଣ ବ୍ଲକ୍ ଅଫିସ୍ ଫ୍ରମ୍ ଆପଣଙ୍କର ବ୍ଲକ୍ ଅଫିସରେ ନେଇକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଯେଉଁ ଫର୍ମ ଦେଖେଇଥିଲି ପ୍ରଥମରୁ। ତା ସହିତ କମ୍ପ୍ଲିଟ୍ ଆପଣଙ୍କର ଡକୁମେଣ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଆଉ ଗୋଟେ କପିକୁ ଏନଭଲପ୍ରେ ଭର୍ତ୍ତି କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 20/5/2022 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ବ୍ଲକ୍ ଅଫିସର ଲାଷ୍ଟ ଡେଟ୍ ରହୁଛି ଡିପୋଜିଟ୍ର 15/5/2022 ରହିଛି ତାର ଶେଷ ତାରିଖ ଏବଂ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟର ଲାଷ୍ଟ ଡେଟ୍ ରହୁଛି 20/5/2022। ଏସବୁ ଡକୁମେଣ୍ଟ ରହିଛି। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଆପଣଙ୍କର ଅଫିସର ନମ୍ବର ରହିଛି। ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରନ୍ତୁ, ନିହାତି ଭାବରେ ଏହି ନିଯୁକ୍ତିକି ଆବେଦନ କରିନିଅନ୍ତୁ। ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟର ପିଲାମାନେ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।